ଦେଖନ୍ତୁ ପାଣିଫଳ ଗଛ ଏଇଠି କେଡ଼େ ସୁନ୍ଦର ହେଇଛି ତାର ପାଣିଫଳ। ଏଇଠି ଦେଖନ୍ତୁ, ଏଗୁଡାକ ହଉଛି କଷି ପାଣିଫଳ। ଏଗୁଡାକ ଟିକେ ପାକଳ ହେଲେ ତାକୁ ତୋଳା ହବ। ଏଇ ସାଇଡରେ ଦେଖନ୍ତୁ, ଏଇଠି ଗୋଟେ ପାକଳ ହେଇଛି, ଏଇଟା ହେଇ। ଏଇଠି ଦେଖନ୍ତୁ, ଏଟା ହଉଛି ଲାଲି କଲରର ଗୋଟେ ହଉଛି ପାଣିଫଳ, ଏଟା ହଉଛି ଗ୍ରୀନ ଗ୍ରୀନ ହେଇଛି, ଏଟା ଗୋଟେ ପାଣିଫଳ ଦି। ନମସ୍କାର, ରିନାକି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ପାଣିଫଳ ଗଡ଼ିଆକୁ ଯିବା ଆଉ ସେଠି ପାଣିଫଳ ତୋଳିବା। ଏବେ ଆମେ ଆସିକି ପହଞ୍ଚିଗଲେଣି ଏଇଠି ପାଣିଫଳ ଗଡ଼ିଆ ପାଖରେ। ଚାଲନ୍ତୁ ପାଣିଫଳ ତୋଳିବା। ଏଇଟା ଦେଖନ୍ତୁ ପାଣିଫଳ ଗଛ, ଏଇଠି କେଡ଼େ ସୁନ୍ଦର ହେଇଛି ତାର ପାଣିଫଳ। ଏମିତି ସବୁ ଗୋଟେ ଗୋଟେ କରିକି ପାଣିଫଳ ଗଛକୁ ଟେକିବା ପାଇଁ ପଡିଥାଏ। ଆଉ ଦେଖିବା ୟା ଭିତରେ କେଟାରେ ବି ହେଇଥାଏ, କେଟାରେ ହେଇନଥାଏ। ଏଇଠି ଦେଖନ୍ତୁ, ଏଗୁଡାକ ହଉଛି କଷି ପାଣିଫଳ। ଏଗୁଡାକ ଟିକେ ପାକଳ ହେଲେ ତାକୁ ତୋଳା ହବ। ଏଇ ସାଇଡରେ ଦେଖନ୍ତୁ, ଏଇଠି ଗୋଟେ ପାକଳ ହେଇଛି, ଏଇଟା ହେଇ ଏଇଗୁଡାକ ତୋଳା ହବ। ଏଇଟା ହଉଛି ଦେଖନ୍ତୁ, ଏଇ ଯୋଉ ପାଣି ଫଳ ହଉଛି, ୟାର ଫୁଲ ମଧ୍ୟ ହୁଏ। କେତେ ସୁନ୍ଦର ଦେଖନ୍ତୁ ଏଇ ପାଣି ଫଳର ଫୁଲ। ଏଇ ଯୋଉ ପାଣି ଫଳ ଗଛର ତାର ଯୋଉ ଚେର ଗୁଡାକ କେଡେ ସୁନ୍ଦର ହେଇଛି ଦେଖ, ପୁରା ଫୁଲ ପରିକା ଗଛ ଗୁଡାକ ଯେମିତି ଲତା ଲତା ହେଇଥାଏନି, ସେମିତି ହେଇଛି। ଏଇଠି ଯୋଉ ପାଣି ଫଳ ଚାଷ କରାହେଇଛି, ଏଇଟା ହଉଛି ଆମର ରାଜଘାଟ ଷ୍ଟେସନ। ଏଇ ଷ୍ଟେସନ ପାଖରେ କିନା ଏଇ ପାଣି ଫଳ ପୋଖରୀଟା ଅଛି। ଆଉ ଯଦି ପାଣି ଫଳ ନବା ପାଇଁ ଚାହୁଁନ୍ତି, ତାହେଲେ ଏଇ ଷ୍ଟେସନ ପାଖକୁ ପଳେଇ ଆସିବେ। ଏଇଠି ଚାଷ ହେଇଛି, ଆପଣ ଯେତେ ପାରିବେ କିଣିକି ନେଇପାରିବେ। ଏଇ ଯୋଉ ଷ୍ଟେସନ ପାଖରେ କହୁନଥିଲି, ଇଏ ହିଁ ପାଣି ଫଳ ଚାଷ କରିଛନ୍ତି। ଆଉ ଯେତେବେଳେ ପାଣି ଫଳ ତୋଳିବା ପାଇଁ ନେବା ପାଇଁ ଆସିବେ, ଦେଖିବେ ସକାଳୁ ଆସିବେ, ଇଏ ପାଣି ଫଳ ଗଡ଼ିଆରେ ହିଁ ପଡ଼ିଥାନ୍ତି। ଇଏ ସବୁବେଳେ ଏରକ ପାଣିରେ ପଡ଼ିକିରି ରୁହନ୍ତି, ତାଙ୍କୁ ଥଣ୍ଡା ହୁଏନି। ତେଣୁ ଯେତେବେଳେ ଆସିବେ, ତାଙ୍କୁ ଏଇ ପୋଖରୀରେ ହିଁ ପାଣି ଫଳ ତୋଳୁଥିବାର ଦେଖିବେ। ଏଇଠି ଦେଖନ୍ତୁ, ଏଟା ହଉଛି ଲାଲି କଲରର ଗୋଟେ ହଉଛି ପାଣି ଫଳ, ଏଟା ହଉଛି ଗ୍ରୀନ ଗ୍ରୀନ ହେଇଛି, ଏଟା ଗୋଟେ ପାଣି ଫଳ। ଦି ରକମ ଏଠି ପାଣି ଫଳ ଚାଷ କରାହେଇଛି। ଆଉ ଏଇ ପାଣି ଫଳଟା ଖାଇବା ପାଇଁ ବହୁତ ଟେଷ୍ଟି। ଅନ୍ୟ ଆଡେ ପାଣି ଫଳ ଖାଇବେ ଟିକେ ପାଣିଚିଆ ଲାଗେ, କିନ୍ତୁ ଏଇ ପାଣି ଫଳଟା ଖାଇବା ପାଇଁ ବହୁତ ମିଠା। ଆମର ଏଇଠି ପାଣି ଫଳ କରିଛେ ବୋଲି କିଏ କହୁନାହିଁ। ଏଇ ଯୋଉ ପାଣି ଫଳ ଆମେ ସାଧାରଣତଃ ମାର୍କେଟରୁ କିଣିକିରି ଖାଇଥାଉ, କିନ୍ତୁ ପାଣି ଫଳ ଗଛ ଆମେ କେହି ଦେଖିନଥାଉ। ଦେଖନ୍ତୁ ପାଣି ଫଳ ଗଛ ଗୁଡ଼ିକ କେତେ ସୁନ୍ଦର ଏଠି। ତାର ଉପରଟା ଏମିତି ଗ୍ରୀନ ଗ୍ରୀନ ଦେଖାଯାଉଛି, ତା ପଛପଟ ଦେଖନ୍ତୁ, ଏଇଟା ହଉଛି ତାର ଚେର। ଏଥର ତ ପାଣି ଫଳ ତୋଳି ସାରିଲେଣି, ଚାଲନ୍ତୁ ଏଥର ପାଣି ଫଳ ନେଇକି ଘରକୁ ଯିବା।
ଏଇ ତସଲାରେ ଏରକୁ ଢାଳି ଦେଇକି ଏ ପାଣି ପୁରି ଦେଇକି ଟିକେ ଅଳ୍ପ ପାଣି ଦବ, ବେଶୀ ନୁହେଁ। ହିଚକି ହିଚକି ଦବ, କଷ ଛାଡ଼ି ଚାଲିବ।
ତମେ ଆଉ ପାଣି ଫଳ କଟିଆ ତୋଳିକି ଆଣ, ମୁଁ ଏତିକି ଜରରେ ନେଇକି ଚାଲିଲି। ହଉ। ଏଟାକୁ ଯେହେତୁ ଆମେ ପାଣିରେ ପୁରା ଫଳ ଗୁଡାକ ହେଇଥିଲା, ତାକୁ ଆଣିକି ଘର ଆଉ ଟିକେ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା। ଏଇ ପାଣି ଫଳ ଗୁଡ଼ିକ ଭଲ ଭାବରେ ଧୋଇ ନେଉଛି। କାହିଁକି କହିଲେ, ଯେହେତୁ ଏଗୁଡ଼ାକ ସେ ପାଣିରେ ତ ହେଇଥିଲା, ତାକୁ ଆଣିଲେ ଆଉ ୟାକୁ ନା ଜମା ପାଟିରେ କାମୁଡ଼ିକି ଖାଇବେ ନାହିଁ। ଜଣେ ଜଣେ ପାଟିରେ କାମୁଡ଼ିକି ୟା ଚୋପାକୁ ଛଡ଼ାନ୍ତି। ୟାକୁ ଏମିତି ତାକୁ ହାତରେ ଛଡ଼େଇ ଦେଲେ ୟାର ଚୋପା ବହୁତ ନରମ, ଏଇଟା ଛାଡ଼ିଯାଏ ଭଲସେ। ତ ଦେଖନ୍ତୁ, ଏଇଟା ପୁରା କଷି ପାଣି ଫଳ, ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ମିଠା। ଆମ ପାଣି ଫଳ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓ ସହ। ରହୁଛି, ଜୟ ଜଗନ୍ନାଥ।